ଶିଶୁ ବିକାଶ ଯୋଜନା ଯୁଯୁମୁରା ପକ୍ଷରୁ ଆଜି ଘେନୁପାଲି ପଞ୍ଚାୟତ ରାଜୀବ ଭବନଠାରେ ପ୍ରକଳ୍ପ ସ୍ତରୀୟ ଷଷ୍ଠ ପୋଷଣ ମାସ ଉତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଯୁଯୁମୁରା ବ୍ଲକ ଅଧ୍ୟକ୍ଷା ମମତା ନାୟକ ମୁଖ୍ୟ ଅତିଥି, ବିଡ଼ିଓ ନୀଳାମ୍ବର ମହାନନ୍ଦ, ପତଙ୍ଗ ସଂଯୋଜକ ଭୋଜରାଜ ବହି, ଘେନୁପାଲି ସମିତି ସଭ୍ୟା ଗୀତାଞ୍ଜଳି ପ୍ରଧାନ, ୟୁନିସେଫର ଜିଲ୍ଲା ସଂଯୋଜିକା ସୁନୀତା ତ୍ରିପାଠୀ, ପଡ଼ିଆଭାଇଲ ଆୟୁଷ ଡାକ୍ତର ମମତାମୟୀ ପୁରୋହିତ ଓ ସ୍ଥାନୀୟ ଶିକ୍ଷୟିତ୍ରୀମାନେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପୁଷ୍ଟିକର ଓ ସୁଷମ ଖାଦ୍ୟର ଉପକାରିତା ଉପରେ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ପୁଷ୍ଟିକର ଖାଦ୍ୟଗୁଡ଼ିକର ପ୍ରଦର୍ଶନୀ ହେବା ସହିତ ବିଭିନ୍ନ ସାଂସ୍କୃତିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉତ୍ସବରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାକୁ ଆରତୀ ନାୟକ ପରିଚାଳନା କରିଥିଲା ବେଳେ ଶେଷରେ ଶିଶୁ ବିକାଶ ଯୋଜନା ଅଧିକାରୀ ସବିତା ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।